ଯୌତୁକ ପାଇଁ ବୋହୂକୁ ପୋଡ଼ିଦେଲେ, ବ୍ରହ୍ମପୁରରୁ ପଠାଗଲା କଟକ। ଇଏ ହେଉଛନ୍ତି ଖଲିକୋଟ କହ୍ନେଇପୁର ଗାଁର ଆରତୀ। ଯୌତୁକ ପାଇଁ ଆରତୀଙ୍କୁ ତାଙ୍କ ଶାଶୁ ଓ ଦିଅର ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଆରତୀଙ୍କ ଶରୀରର ପ୍ରାୟ 40 ଭାଗ ପୋଡ଼ିଯାଇଛି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଆରତୀଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ଅଣାଯାଇଥିଲେ ବି ଚିକିତ୍ସା ସମ୍ଭବ ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ମାନେ ଏମିତି ଆଉଜିକି ବସି ସିଏ ଆସିକି ପକେଇଲା, ମାନେ ମୁଣ୍ଡ କଣ ହେଲେ ଘଡ଼ିଏ ଆଖି ପଡ଼ିଯିବ, ଘଡ଼ିଏ ଖୋଲିଯିବ, ଏମିତି ଟିକେ ହେଉଛି। ଭୋରୁ ଭୋରୁ ସେ କ'ଣ ବାସ୍ନା ହେଲା ବୋଲି ଏମିତି ବୁଲି ଗଲା, ସେ ମାଚିସ୍ କାଠି ପକେଇଦେଲା। ପେଟ୍ରୋଲଟା ସାଙ୍ଗେ ସାଙ୍ଗେ ଲାଗିଯିବ ନା।
କିଏ? ଶାଶୁ? ଶାଶୁ? ଶାଶୁ?
ହଁ।
ଦିଅର ମାତ୍ର ପେଟ୍ରୋଲ ପକେଇଛି? ନାଇଁ?
ସିଏ ପକେଇଛି ପେଟ୍ରୋଲ, ସେ ତାଜା ଉପରେ କୋଉଠି ରଖିଥିଲା।
ବ୍ରହ୍ମପୁର ଏମ୍କେସିଜିରେ ନାହିଁ ବର୍ନ ୟୁନିଟ୍। ଟଙ୍କା ଆସିଥିଲେ ବି ଖୋଲି ପାରୁନି ବିଭାଗ। ଖଲିକୋଟର ଆରତୀଙ୍କ ଘଟଣା ଏକ ଉଦାହରଣ ମାତ୍ର। ବ୍ରହ୍ମପୁର ବଡ଼ ମେଡିକାଲରେ ଏମିତି ଅନେକ ଥର ହେଉଛି। ରୋଗୀ ପୋଡ଼ି ହୋଇ ଆସୁଛନ୍ତି ଆଉ ରେଫର ହେଉଛନ୍ତି କଟକ ବଡ଼ ମେଡିକାଲକୁ। 2020 ଫେବୃଆରୀ 9 ତାରିଖରେ ଗୋଳନ୍ଥରା ମେଣ୍ଡରାଜପୁରରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଏକ କନ୍ୟାଯାତ୍ରୀ ବସ୍ରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ 12 ଜଣ ପ୍ରାଣ ହରାଇଥିଲେ। ବହୁ ଗୁରୁତରଙ୍କୁ କଟକ ପଠାଇବାକୁ ପଡ଼ିଥିଲା। ଏହି ଘଟଣା ପରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଏମ୍କେସିଜି ମେଡିକାଲରେ ବର୍ନ ୟୁନିଟ୍ ଖୋଲିବାକୁ ପ୍ରତିଶ୍ରୁତି ଦେଇଥିଲେ। 5 ବର୍ଷ ପରେ ବି ବର୍ନ ୟୁନିଟ୍ ଖୋଲିନାହିଁ। ଏମ୍କେସିଜି କଲେଜ ଅଧ୍ୟକ୍ଷା କହିଛନ୍ତି, ନୂଆ ସରକାର ଆସିବା ପରେ ଟଙ୍କା ଆସିଛି, ନୂଆ କୋଠା ନିର୍ମାଣରେ ବିଳମ୍ବ ହେବ। ବର୍ତ୍ତମାନ ଥିବା କୋଠାରେ ବର୍ନ କେୟାର ୟୁନିଟ୍ ଖୋଲିବା ପାଇଁ ସରକାରଙ୍କୁ ଅନୁମତି ମଗାଯାଇଛି।
ଗତ ବର୍ଷ ବଜେଟ୍ ପାସ୍ କରିଛନ୍ତି, 900 ଅଧିକ ଚିଲରା କୋଟି ଟଙ୍କାର ଏମ୍କେସି ଦେଇଛନ୍ତି। ଦୁର୍ଭାଗ୍ୟ, ତାଠୁ ଅଧିକ ଦୁର୍ଭାଗ୍ୟ, ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହେଇପାରୁନି, ଟେଣ୍ଡର ହେଇପାରୁନି, ନୂଆ ବିଲ୍ଡିଂଟା, ପୁରୁଣା ବିଲ୍ଡିଂ ଭାଙ୍ଗି ପାରୁନାହାନ୍ତି। ଆର ଯେଉଁ ଅବହେଳା ଚାଲିଛି, ସରକାର ତାର ପଦକ୍ଷେପ ନେବା କଥା।
PMSSY ବିଲ୍ଡିଂର ଗୋଟେ ଫୋର୍ଥ ଫ୍ଲୋର୍ ଅଛି, ଯେଉଁଟା ବର୍ତ୍ତମାନ ଖାଲି ଅଛି। ଆମେ ସେଇଟାକୁ ବର୍ନ ୱାର୍ଡ଼ କରିବୁ ବୋଲି ଆମେ ପ୍ରସ୍ତାବ ଦେଇଛୁ, କିନ୍ତୁ କମି ରହୁଛି ଗୋଟେ ହେଉଛି ଆମର ନର୍ସିଂ ଷ୍ଟାଫ୍ର ଅଭାବ। ଆଲୋଚନା ମୁଁ ଲୋକାଲ MLA, ମାନ୍ୟବର MLAଙ୍କ ସହିତ କଥା ହେଇଥିଲି, କଲେକ୍ଟର ସାର୍ଙ୍କ ସାଙ୍ଗରେ ମଧ୍ୟ କଥା ହେଇଛି। ସେମାନେ ଏଟାକୁ ପରିଦର୍ଶନ କରିକି ଟିକେ ଏ ପ୍ରସ୍ତାବଟାକୁ ସରକାରଙ୍କ ପାଖରେ ରଖିବେ ବୋଲି କହିଛନ୍ତି।
କେବଳ ବ୍ରହ୍ମପୁର ନୁହେଁ, ଏସ୍ସିବି ଓ ଏମ୍ସକୁ ଛାଡ଼ିଦେଲେ ରାଜ୍ୟର ଅଧିକାଂଶ ମେଡିକାଲରେ ବର୍ନ ୟୁନିଟ୍ ନାହିଁ। କିଛି ଘରୋଇ ହସ୍ପିଟାଲରେ ଏହା ଅଛି ବୋଲି ଦାବି କରାଯାଉଥିଲେ ବି ଭିତ୍ତିଭୂମି ନାହିଁ। ଫଳରେ ନିଆଁରେ ପୋଡ଼ିଯାଉଥିବା ରୋଗୀଙ୍କୁ ଠିକ୍ ସମୟରେ ଠିକ୍ ଚିକିତ୍ସା ମିଳିପାରୁନାହିଁ। ପ୍ରଶ୍ନ ଉଠୁଛି, ସବୁ ହସ୍ପିଟାଲରେ କେବେ ହେବ ଅତ୍ୟାଧୁନିକ ବର୍ନ ୟୁନିଟ୍? ଖଲିକୋଟରୁ ଅମର ସାହୁ, ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।